ତ ପିଲାମାନେ, ଚତୁର୍ଥ ଶ୍ରେଣୀର ଯେଉଁ ପରିବେଶ ବିଜ୍ଞାନ LRP ହେଉଛି ତୁମର ସ୍କୁଲମାନଙ୍କରେ, ତାର ହାତୀ ମାନିଲା ଏଣ୍ଡୁଅ କଥା ଆଉ ଜଳ ବିଷୟଟି ଆମେ ଆଜି ଆଲୋଚନା କରିବା। ତ ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା। ତୁମେମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, କରିଦେଇଛ ନା? ଆଜି ନୂଆ ଆସିଛ, କରିନାହ ଏପର୍ଯ୍ୟନ୍ତ, ତ ଫଟାଫଟ କରିନିଅ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟେ ଅଛି, ତାକୁ ବି ପ୍ରେସ୍ କରିନିଅ। ଯେଉଁ ଘଣ୍ଟି ଭଳିଆ ଚିହ୍ନଟେ ହେଇନି, ତାକୁ ବି ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ଆଗ ନୋଟିଫିକେସନ୍ ଯିବ ଆଉ ତୁମେମାନେ ଦେଖିନେବ। ଆଉ ପୁରୁଣା ଭିଡ଼ିଓକୁ ବି ଯଦି ଦେଖିନାହ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକରି ଦେଖିନେବ। ଶିକ୍ଷଣ କାର୍ଯ୍ୟ 1, ଆମେ ପିଇବା ପାଣି ବ୍ୟବହାର କରିବାକୁ ଥିବା ଉପଯୁକ୍ତ ଜଳ ନିକଟରେ ଟିକ୍ ଚିହ୍ନଟିଏ ଦେବା। ଆଚ୍ଛା, ନଦୀର ଜଳ ଆମେ ପିଇବା ନା? ଫୁଟା ହେଇଥିବା ପାଣି ଏଇଟା ଆମେ ପିଇବା। କୂଅର ଜଳ ଆକୁ ମଧ୍ୟ ଆମେ ପିଇପାରିବା। ଛଣା ହୋଇନଥିବା ପାଣି ଆକୁ ଜମା ପିଇବନି, ଦେହ ଖରାପ ହେବ। ଆଉ ନଳକୂଅର ଜଳ ଏଇଟା ମଧ୍ୟ ଆମେ ପିଇବା। ହେଲା, ତାପରେ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି? ଦୂଷିତ ଜଳ ବ୍ୟବହାର ଦ୍ୱାରା ବ୍ୟାପୁଥିବା ବିଭିନ୍ନ ରୋଗକୁ ବାଛି କୋଠରୀରେ ଲେଖିବା। ଆଚ୍ଛା, ଦୂଷିତ ଜଳ ଦ୍ୱାରା କ'ଣ ହେଉଛି ନା ଝାଡ଼ା, ଟାଇଫଏଡ଼୍ ଜ୍ୱର ହେଉଛି। ହେଲା, ଟାଇଫଏଡ଼୍ ଜ୍ୱର ଏଗୁଡ଼ାକ ଦୂଷିତ ଜଳ ଦ୍ୱାରା ହେଉଛି। ତ ତାପରେ ଶିକ୍ଷଣ କାର୍ଯ୍ୟ 3କି ଯିବା, କ'ଣ ଦେଇଛି ଦେଖିବା। ଶିକ୍ଷଣ କାର୍ଯ୍ୟ 3ରେ ଯେ ଆମେ ଦୈନନ୍ଦିନ ଜଳକୁ କେଉଁ ସବୁ କାମରେ ବ୍ୟବହାର କରୁ, ତାହାର ତାଲିକା କରିବା। ଆଚ୍ଛା, କ'ଣ କ'ଣ ନା ଆମେ ପିଉଛେ, ତ ପିଇବା। ତାପରେ ଆଉ କ'ଣ କରୁଛେ? ଗାଧୋଉଛେ ସେଥିରେ ପାଣିରେ, ତ ଗାଧୋଇବା ପାଇଁକା ବି ପାଣିର ବ୍ୟବହାର କରୁଛେ, ତ ଲେଖିନେବା ଗାଧୋଇବା। ଆଉ ରାନ୍ଧିବା, ରାନ୍ଧିବା ପାଇଁକା ଲାଗୁନି, ତ ରାନ୍ଧିବା। ହେଲା, ତାପରେ ଶିକ୍ଷଣ କାର୍ଯ୍ୟ 4ରେ କ'ଣ କହିଛି ନା ଆସ ଖାଲି ଘରେ ଜଳର ବିଭିନ୍ନ ଉତ୍ସର ନାମ ଲେଖିବା। ଆଚ୍ଛା, ଜଳର ବିଭିନ୍ନ ଉତ୍ସର ନାମ ହେଲା କ'ଣ? ନଦୀ, ଝରଣା, ନାଳ, ପୋଖରୀ, ତାପରେ ନଳକୂପ, ବର୍ଷା, କୂପ ଆଉ ସମୁଦ୍ର। ହେଲା, ତ କେଉଁଗୁଡ଼ିକ ହେଲା ନା ନଦୀ, ଝରଣା, ନାଳ, ପୋଖରୀ, ନଳକୂପ, ବର୍ଷା, କୂପ ଆଉ ସମୁଦ୍ର। ଏଗୁଡ଼ିକ ହେଲେ ଜଳର ବିଭିନ୍ନ ଉତ୍ସର ନାମ। ତାପରେ ଶିକ୍ଷଣ କାର୍ଯ୍ୟ 5 ଯିବା, ଦେଖିବା କ'ଣ ଦେଇଛି। ଶିକ୍ଷଣ କାର୍ଯ୍ୟ 5, ଜଳ ବ୍ୟବହାର କରିବା ସମୟରେ ଆମେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା, ତାକୁ ଖାଲି ଘରେ ଲେଖିବା। ଆଚ୍ଛା, କ'ଣ କରିବା ନା ଜଳକୁ ଛାଣି କରି ପିଇବା, ଜଳର ଅପଚୟ କରିବା ନାହିଁ, ଆଉ ଜଳକୁ ଅଯଥା ନଷ୍ଟ କରିବା ନାହିଁ। ହେଲା, ତାପରେ ଶିକ୍ଷଣ କାର୍ଯ୍ୟ 6 କ'ଣ କହିଛି ନା ତଳେ ଦିଆଯାଇଥିବା ଯେଉଁ କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ, ସେଗୁଡ଼ିକୁ ବାଛି ଲେଖ। ଆମର ଲୁଗା ସଫା କଲେ ହୁଏ, ତ ଏଠି ଲେଖିନେବା ଲୁଗା ସଫା କଲେ, ତାପରେ ଶୌଚ ହେଲେ, ତାପରେ ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ, ଆଉ ପୋଖରୀରେ ନଳିତା ପଚାଇଲେ, ଗାଈମାନଙ୍କୁ ଗାଧେଇଲେ, ଏତିକିରେ ଆମର ଦୂଷିତ ହୁଏ। ଆଉ ଦଳ ଓ ପଙ୍କ ସଫା କଲେ ହୁଏ ନାହିଁ। ଦଳ ପଙ୍କ ସଫା କଲେ ପରିଷ୍କାର ରହିବ। ମାଛ ଖାଦ୍ୟ ପୋଖରୀରେ ପକାଇଲେ ମାଛ ତ ଖାଇକିରି ବଞ୍ଚିଲେ ତାଙ୍କର। ଆଉ ବ୍ଲିଚିଂ ପାଉଡ଼ର ପକାଇଲେ ମଧ୍ୟ ଠିକ୍ ଭଲ କଥା। ତ ଆମର କେଉଁଥିରେ ଦୂଷିତ ହେଉଛି ନା କେବଳ ଲୁଗା ସଫା କଲେ, ଶୌଚ ହେଲେ, ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ, ପୋଖରୀରେ ନଳିତା ପଚାଇଲେ ଆଉ ଗାଈମାନଙ୍କୁ ଗାଧେଇଲେ ପୋଖରୀର ଜଳ ଦୂଷିତ ହୁଏ। ଶିକ୍ଷଣ କାର୍ଯ୍ୟ 7 କରିବା, କ'ଣ ଦେଇଛି? ତଳେ ଦିଆଯାଇଥିବା ଯେଉଁ କାରଣ ଗୁଡ଼ିକ ପାଇଁ କୂଅ ଜଳ ଦୂଷିତ ହୁଏ, ତା ପାଖରେ ଟିକ୍ ଚିହ୍ନ ଦେବ। ଆଚ୍ଛା, କୂଅ ମୂଳେ ବାସନ ମାଜିଲେ, କୂଅ ପାଖରେ ବଡ଼ ଗଛ ଥିଲେ। ଆଚ୍ଛା, ଆମେ ଏଠି ଟିକ୍ ଚିହ୍ନଟି ଦେଇଦେବା।
କୂଅ ମୂଳେ ବାସନ ମାଜିଲେ ବି ଦୂଷିତ ହେବ। କୂଅ ପାଖରେ ବଡ଼ ଗଛ ଥିଲେ ବି ପାଣି ଦୂଷିତ ହେବ। କୂଅ ପାଖରେ ପାଇଖାନା ରହିଲେ ବି ପାଣି ଦୂଷିତ ହେବ। କୂଅ ଚାରିପଟେ ଚାନ୍ଦିନୀ ଥିଲେ ଏଥିରେ ହେବ ନାହିଁ। କେବଳ ଗୋଟିଏ ପାତ୍ର ବୁଡ଼ାଇ କୂଅରୁ ପାଣି କାଢ଼ିଲେ ଏଥିରେ ମଧ୍ୟ ଦୂଷିତ ହେବ ନାହିଁ। କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ ଦୂଷିତ ହୋଇଯିବ। କୂଅରେ ବ୍ଲିଚିଂ ପାଉଡ଼ର ପକାଇଲେ ନା, ଏଇଟା ଠିକ୍ ହେଲା। ତ କେଉଁ କେଉଁ କାରଣରୁ ଦୂଷିତ ହେବ ନା, ଆମର କୂଅ ମୂଳେ ବାସନ ମାଜିଲେ, କୂଅ ପାଖରେ ବଡ଼ ଗଛ ଥିଲେ, କୂଅ ପାଖରେ ପାଇଖାନା ଥିଲେ ଆଉ କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ। ହେଲା। ତ ଶିକ୍ଷଣ କାର୍ଯ୍ୟ 8 କ'ଣ ଦେଇଛି? ତଳେ ଦିଆଯାଇଥିବା ଜଳ ଉତ୍ସ କିପରି ଦୂଷିତ ହେବ ନାହିଁ ତାହାର ଗୋଟିଏ ଉପାୟ ଲେଖ। କୂଅ ଜଳ କେମିତି ଦୂଷିତ ହେବ ନାହିଁ ନା, କୂଅର ଚାରିପଟେ ସଫାସୁତୁରା ରଖିଲେ ଦୂଷିତ ହେବ ନାହିଁ। ପୋଖରୀ ଜଳ କେମିତି ହେବ ନାହିଁ ନା, ଗାଈ ଗୋରୁଙ୍କୁ ପୋଖରୀରେ ଗାଧୋଇ ନ ଦେଲେ ପୋଖରୀ ଜଳ ଦୂଷିତ ହେବ ନାହିଁ। ହେଇଗଲା। ତ ଏଥିସହିତ ଆଜିର ଆମର ଯେଉଁ ଶିକ୍ଷଣ କାର୍ଯ୍ୟଟି ଥିଲା ସରିଗଲା। ତୁମକୁ ଭିଡ଼ିଓଟି ବି ଭଲ ଲାଗିଲା, ଲାଇକ୍ଟେ କରିନିଅ। ଯଦି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିନେଲ ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.